Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ପୁଣି ଥରେ ଆପଣମାନଙ୍କୁ ନେଇକି ଆସିଛି ଆଉ ଗୋଟିଏ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ସେ ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ବର ଘରେ ଆମର ସମୁଦୁଣୀ ଦେଖା ହେଇଥିଲା, କିନ୍ତୁ ଆମର କନ୍ୟା ଘରେ ବି ସେମିତି କିଛି ରିଚୁଆଲ୍ସ ଅଛି। ତ କନ୍ୟା ମାନେ ଝିଅ ଘରେ ବି ଆମର ସମୁଦୁଣୀ ଦେଖା ହୁଏ। ତାଙ୍କ ମାନେ ପୁଅର ମା, କାକି, ବଡ଼ ମା, ମାଉସୀ, ପିଇସି ସମସ୍ତେ ଝିଅ ଘରକୁ ବି ଆସନ୍ତି। ଏଇଟା ବାହାଘର ପରେ, ମାନେ ଯେଉଁଦିନ ପୁଅ ଘରକୁ ଯାଆନ୍ତି ଝିଅ ଘର ଲୋକ, ତା ପରଦିନ ହିଁ ସେମାନେ ଆସନ୍ତି। ତ ସେ ରିଚୁଆଲ୍ସରେ ବି ମୁଁ ଭିଡ଼ିଓ ବନେଇଥିଲି ଆଉ ତାଙ୍କୁ କେମିତି welcome କରାହେଇଥିଲା, ମୁଁ ଘରକୁ ଗଲି, କ'ଣ କ'ଣ କଲି ଆଉ କେମିତି କ'ଣ ହେଇଥିଲା, ମୁଁ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ ନେବି ଫ୍ରେଣ୍ଡସ୍। ଆଉ ହଁ, ସେଦିନ ଆମର ମାନେ ଝିଅ ବି ବାହୁଡ଼ା ଆସେ, ବାକି ଏଠି ସେଦିନ ହେଇନଥିଲା, ବାହୁଡ଼ା ଆସିନଥିଲେ ସେମାନେ। ତ ୟା ପର ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ ଝିଅ ଜୋଇଁ ଆସିଲା ବେଳେ କେମିତି welcome କରିଥିଲି ଆଉ କେମିତି କ'ଣ, ତାର ଭିଡ଼ିଓ ବି ଅଛି, ଆଗକୁ ଆପଣମାନେ ଦେଖିବେ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ନିହାତି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଆଉ ଲେଟ୍ କରିବିନି, ଜମା ବି ଆଉ କିଛି କହିବିନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମସ୍ତି କରନ୍ତୁ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟସ୍ ତ ବନତା ହେ ଫ୍ରେଣ୍ଡସ୍, କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଆଉ କମେଣ୍ଟ କରୁନାହାନ୍ତି ସେଥିପାଇଁ ଭଲ ଲାଗୁନି। ୟା ପୂର୍ବ ବ୍ଲଗ୍ରେ ମୁଁ ଏତିକି କହିଲି ସମସ୍ତେ କମେଣ୍ଟ କରିବେ, ଯିଏ ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କମେଣ୍ଟସ୍ କରିବେ, ବଟ୍ ଏପର୍ଯ୍ୟନ୍ତ ଗୋଟେ ବି କମେଣ୍ଟସ୍ ଆସିଲାନି। ଏଇ ଭିଡ଼ିଓରେ ଯଦି କମେଣ୍ଟସ୍ ନ ଆସେ ତାହେଲେ ମୁଁ ନେକ୍ସଟ ବ୍ଲଗ୍ ଆଣିବି ନାହିଁ, ଟୋଟାଲ୍ ବି ଆଣିବି ନାହିଁ, ଆଉ ଭିଡ଼ିଓ ବନେଇବିନି କି ଆଉ ଭିଡ଼ିଓ ଦେବି ବି ନାହିଁ, ପକ୍କା ପ୍ରମିସ୍ କରୁଛି ଏଇଟା। ତ ଆପଣମାନେ କମେଣ୍ଟସ୍ କରନ୍ତୁ, କମେଣ୍ଟସ୍ ନ କଲା ମାନେ ମୋତେ ଡିମୋଟିଭେଟ୍ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାହାରିକି ଯାଇସାରିଲିଣି, ଯେହେତୁ ମୁଁ ବାହାଘର ପରଦିନ ହିଁ ପଳେଇ ଆସିଥିଲି। ଆଉ ଏଠି ବି ଆମର ରିସେପସନ୍ ଥିଲା, ମାନେ ମୁଁ ଯେଉଁଠି ରହୁଛି, ଯାହା ଘରେ ରହୁଛି, ତାଙ୍କର ବି ପୁଅ ବାହାଘର ଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ମାନେ ମୁଁ ଆସିଥିଲି ଶୁକ୍ରବାର, ପୁଣି ଥରେ ଶନିବାର ଦିନ ବାହାରିଲି। ଆଉ ଏବେ ଅଲରେଡ଼ି ମୁଁ ବସ୍ରେ ବସିକି ବାହାରି ଯାଇଛି। ଯାଇକି ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସିଚୁଏସନ୍ ଅଛି, କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, ସବୁ କିଛି ଦେଖେଇବି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ପୁରା ହାପି ହାପି ଥିଲି, ଯେହେତୁ ମୁଁ ଭାବୁଥିଲି କି ସେଦିନ ସୁମି ଆସିବ, ତା ସହିତ ମୋର ଦେଖା ହେବ, ବଟ୍ ପୁଣି ସେଦିନ ବି ଆସିଲାନି, ତ ଟିକେ ମନ ଦୁଃଖ ହେଲା। କିନ୍ତୁ ହାପିରେ ଯାଇଥିଲି, କିଛି ପ୍ରୋବ୍ଲେମ୍ସ ନଥିଲା, ଆରାମରେ ଯାଇକି ପହଞ୍ଚି ଯାଇଥିଲି। ଆଉ ମାନେ ମୁଁ ଏଠୁ ଯାଇଥିଲି କେଉଁଝର, କେଉଁଝରରୁ ପୁଣି ବସ୍ ଚେଞ୍ଜ କରିକି ପୁଣି ଥରେ ବାହାରିକି ଯାଇଥିଲି ଆଉ ଯାଇକି ପହଞ୍ଚି ଯାଇଥିଲି 5:30 ପାଖାପାଖିରେ। ତ ଏଇଠି ଦେଖନ୍ତୁ, ପହଞ୍ଚି ସାରିକି ମୁଁ ତାଙ୍କ ଛାତ ଉପରେ ଠିଆ ହେଇଛି। ଆଉ ଗୋଟେ ମିଟିଂ ଥିଲା, ତ ସେଥିପାଇଁ ଜଏନ୍ କରିବା ପାଇଁ ଛାତ ଉପରକୁ ଯାଇଥିଲି ଆଉ ଟିକେ ଜଏନ୍ କରି ନେଇଥିଲି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂ ହେଇଯାଇଛି ଆଉ ଇଭିନିଂରେ ଆମର ପାର୍ଟି ଷ୍ଟାର୍ଟ ହେଇଯାଇଛି। ଆମ ଟ୍ରାଡ଼ିସନ୍ରେ ତ ଆପଣମାନେ ଜାଣିଛନ୍ତି, ଝୁମର ଫେଭରାଇଟ୍ ଆମ ଟ୍ରାଡ଼ିସନ୍ରେ, ତ ସେଥିପାଇଁ ସେଦିନ ବି କିଛି ଏମିତି ପ୍ରୋଗ୍ରାମ୍ ରଖିଥିଲୁ ଆଉ ସମସ୍ତେ ନାଚ ଗୀତରେ ବହୁତ ମସଗୁଲ ହେଇଯାଇଥିଲେ। ବହୁତ ସୁନ୍ଦର, ସମସ୍ତେ ବହୁତ ହି ମଜାମସ୍ତି କରୁଥିଲେ ଆଉ ସେମାନଙ୍କର ଆସିବା ବାଟକୁ ଅପେକ୍ଷା କରିକି ରହିଥିଲୁ। ଆଉ ସେମାନେ ଆସିବା ପାଇଁ ନା ବହୁତ ଲେଟ୍ ହେଇଯାଇଥିଲା, ଯେମିତିକି 8:30ରୁ 9ଟା ପାଖାପାଖି ହେଇଯାଇଥିଲା। ତ ତା ପୂର୍ବରୁ ସମସ୍ତେ ଏତେ ସମୟ ଆସିକି ୱେଟ୍ କରିବେ, ତା ଅପେକ୍ଷା ଏମିତି ନାଚ ଗୀତ ସମସ୍ତେ ମସଗୁଲ ହେଇଯାଇଥିଲେ। ଆଉ ସମସ୍ତେ ଦେଖନ୍ତୁ, ବହୁତ ସାରା ମଜାମସ୍ତି କରୁଛନ୍ତି। ଆଉ ଯେଉଁମାନେ ନାଚ ଶିଖିନାହାନ୍ତି ବି ସେମାନେ ଏଇଠି ଟ୍ରାଏ କରୁଛନ୍ତି ଶିଖିବା ପାଇଁ, ବାକି ମାନେ ଆମ ଟ୍ରାଡ଼ିସନ୍ ନା ଯେତେ ହେଲେ ବି। ତ ସମସ୍ତେ ଏଇଠି ବହୁତ ହି ହାପିଲି ଏନ୍ଜୟ କରୁଛନ୍ତି ଆଉ ମୁଁ ବି ଦେଖନ୍ତୁ ମାନେ ବହୁତ ହି ଏନ୍ଜୟ କରୁଛି। ତ ଆପଣମାନେ ବି ଚାଲନ୍ତୁ ଆଗକୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ, ଆଉ କାହାକୁ କାହାକୁ ନାଚ ପସନ୍ଦ ତାହା ବି ମୋତେ କମେଣ୍ଟ କରିବେ।
এ তো পাশে পাই মন বুঝে নাই পারি না সহি, এ তো পাশে পাই মন বুঝে নাই পারি না সহি। কথা দিয়ে সিরাই ছিল তোর দেহে ছুঁই, বলো আমার ঘরকে মাথায় সিঁদুর দি, কথা দিয়ে সিরাই ছিল তোর মাখা চুল। আনি বলো আমার ঘরকে মাথায় সিঁদুর দি।
এই তো প্রথম তোর সাথে প্রেম চেহারা, এই তো প্রথম তোর সাথে প্রেম চেহারা। লাজ লাগিছে, ডর লাগিছে সরমা, কত দিল্লি তোর হাতে দিয়ে দিয়েছি মন। লাজ লাগিছে, ডর লাগিছে সরমা, কত দিল্লি তোর হাতে দিয়ে দিয়েছি মন।
আমাকে দেখি গে ধনী লাজাই হলিস খালি, ভাবিছিলি যত কথা সব ভুলে গেলি।
ভুলে খেলাই হলে যে গো ধরা পড়ে যাতি।
ভাবিছিলি যত কথা সব ভুলে গেলি। রাতে যাব চলি, সকালে উঠিয়া টুপা ধরি মোর সাঙ্গাতে চড়ি মহুল কুড়াতে যাব চলি।
সকালে উঠিয়া টুপা ধরি মোর সাঙ্গাতে ছড়া মহুল কুড়াতে যাব চলি। সকালে উঠিয়া টুপা ধরি মোর সাঙ্গাতে ছড়া মহুল কুড়াতে যাব চলি।
ঢোল বাজে মাদর বাজে বাজে জোড়া নগরা। ঢোল বাজে মাদর বাজে বাজে জোড়া নগরা। দিদি গো আওন জপ করম নাচে আখড়া, দিদি গো আওন জপ করম নাচে আখড়া।
দিদি গো আওন জপ করম নাচে আখড়া। দিদি গো জপ করম নাচে আখড়া।
ବଡ଼ କାଇଁ ଗଲା ଆମର?
তিন ধাতিন মাদের বাজে হিকিড় গিড়ি নগরা। তিন ধাতিন মাদের বাজে হিকিড় গিড়ি নগরা। দিদি গো আওন জপ করম নাচে আখড়া, দিদি গো আওন জপ করম নাচে আখড়া।
দিদি গো আওন জপ করম নাচে আখড়া। দিদি গো আওন জপ করম নাচে আখড়া।
ସେତେବେଳେ ଏତେ ଲୋକ ହେଲେ ବେଳେ ଏନା ଟିକେ
আগুই ধরল নচনি বেজায় সুন্দর চেহারা।
ଝନୁ ବି ଆମର ବଢିଆ ନାଚେ।
আগুই ধরল নচনি বেজায় সুন্দর চেহারা। দিদি গো আওন জপ করম নাচে আখড়া, দিদি গো আওন জপ করম নাচে আখড়া। দিদি গো আওন জপ করম নাচে আখড়া, দিদি গো আওন জপ করম নাচে আখড়া।
ବଡ଼ ଆମର ବଢିଆ ନାଚେ, ବଡ଼ ଆମର ବଢିଆ ନାଚେ, ତାଙ୍କର ଦୁଇ ଭାଇ ଭଉଣୀ ବଢିଆ ନାଚେ। ହଁ।
ଏବେ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଅଲରେଡ଼ି ଆସିସାରିଛନ୍ତି ଆଉ ରାତି 10:30 ହେଇଯାଇଛି। ଆଉ ଆସି ସାରିଲା ପରେ ସମସ୍ତଙ୍କର ଗୋଡ଼ ଧୋଇକି ସମସ୍ତଙ୍କୁ ଲୁଗା ଆଉ ମିଠା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆମର ଏମିତି କିଛି ରିଚୁଆଲ୍ସ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆସନ୍ତା କାଲିର ବ୍ଲଗ୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କମେଣ୍ଟସ୍ କରିବାକୁ ହେବ। ତ ରହୁଛି, ବାଏ ବାଏ, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଯଦି ଆପଣମାନେ କମେଣ୍ଟସ୍ କରିବେ ତ, ନହେଲେ ଆସିବ ନାହିଁ, ପ୍ରମିସ୍।